ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଠି ଆପଣ ଦେଖିବେ, ଏଇଟା ଗୋଟେ ମେଲ୍ ଅଛି, ଏଇଟା ଗୋଟେ ମେଲ୍ ଅଛି, ଏଇଟା ଗୋଟେ ମେଲ୍ ଅଛି। ଆକ୍ଚୁଆଲି ଏ ତିନିଟାକ ଆକ୍ଚୁଆଲି ମାଲୱାର, ମାନେ ମୋର ଯାହା ଇନଫର୍ମେସନ୍ ଅଛି ସେଟା ଅନୁସାରେ ଏଇଟା ମାଲୱାର ତିନିଟା ହିଁ ମେଲ୍ ଅଛି। ବାକି ୟାଙ୍କ କାନ ସବୁ ଖୋଲା ପାନପତ୍ର ଟାଇପ୍ର ଅଛି। ୟାର ହଉ କିମ୍ବା ୟାର ହଉ, ମାଲୱା ଟାଇପ୍ର। ୟାର ଏଟାର ସବୁ ମାଲୱାର ଅଛି, ବାକି ୟାର କାନଟା ଟିକେ ଫୋଲ୍ଡ ବାଲା ଅଛି। ଏଟା ସବୁ ମାଲୱାର ଅଛି। ମୋର ଯାହା ମୁଁ ଯେଉଁଠୁ ପରଚେସ୍ କରିଥିଲି, ତାଙ୍କର ଇନଫର୍ମେସନ୍ ଅନୁସାରେ ଏଇଟା ସବୁ ମାଲୱାର ଅଛି। ମୋତେ ବି ଲାଗୁଛି ଏଇଟା ମାଲୱାର ହିଁ ଅଛି। ବାକି ଜଣେ ମୋତେ କହିଲେ ଯେ ୟା ଭିତରେ ଏଇ ଯେଉଁ ଗୋଟିକ ଅଛି କାନ ଫୋଲ୍ଡ ବାଲା, ଏଇଟା ବିଟଲ କ୍ରସ୍ ଅଛି ବୋଲି। କିନ୍ତୁ ମୁଁ ତ ଫିଲ୍ କରିନି କେଉଁଠି ବିଟଲ କ୍ରସ୍ ଅଛି କି ଯାହାଠୁ ମୁଁ ବି ଆଣିଥିଲି, ତାଙ୍କ ପାଖରେ ବି ବିଟଲର ଷ୍ଟକ୍ ନଥିଲା। ତେଣୁ ବିଟଲର ଷ୍ଟକ୍ ନଥିଲା ଯେହେତୁ, ତେଣୁ ବିଟଲ କ୍ରସ୍ ହେଇନଥିବ। ଏଇଟା ବି ଆପଣ କ୍ରସ୍ ବ୍ରିଡ଼ିଂ ପାଇଁ ୟୁଜ୍ କରିପାରିବେ, ଯେଉଁମାନେ କ୍ରସ୍ ବ୍ରିଡ଼ିଂ ମିଟ୍ ପର୍ପଜ୍ ଚାହୁଁଛନ୍ତି। ସବୁ ଜେନେରାଲି ଦୁଇ ଦାନ୍ତର ଅଦାନ୍ତିର ଅଛନ୍ତି, କେଉଁଟା ବି ଦୁଇ ଦାନ୍ତରୁ ଅଧିକା ହେଇନି। ଆପଣ ୱେଟ୍ ଦେଖିପାରୁଥିବେ। ଏଇ ଯେଉଁ ମେଲ୍ଟା ଅଛି, ଏଇଟା ଆରାଉଣ୍ଡ 38ରୁ 40 କେଜି, 42 କେଜି ପର୍ଯ୍ୟନ୍ତ ଅଛି। ଏଇ ଯେଉଁ ମେଲ୍ଟା ଅଛି, ୟାର ୱେଟ୍ଟା 35ରୁ 39, 38 କିଲୋ ଏଇ ଭିତରେ ଅଛି। ଏଇ ଯେଉଁ ମେଲ୍ଟା ଅଛି, ଏଇ ମେଲ୍ଟାର ୱେଟ୍ ଆରାଉଣ୍ଡ 35, 36 କିଲୋ ଅଛି। ତେଣୁ ଆପଣ ଦେଖନ୍ତୁ, ଆଉ ଏସବୁ ଆଇଟମ୍ PPR vaccinated ଅଛି। ଆଜି ଡେଟ୍ ସୁଦ୍ଧା ଏଇଟା PPR vaccinated ଅଛି। ଏଇଟା ଏବେ ସକାଳ ଟାଇମ୍ରେ ମୁଁ ଭିଡ଼ିଓଟା ବନାଉଛି ତାଙ୍କ ସେଡ଼୍ ଭିତରେ, ତ ସେଥିପାଇଁ ପେଟରେ ଆପଣ ଦେଖୁଥିବେ ଖାଲି ଖାଲି ଦେଖାଯାଉଛି, ଖାଇନାହାନ୍ତି। ତେଣୁ ଆଉ ଟିକେ ପରେ ଇଭିନିଂ ଟାଇମ୍ରେ ବା ସେକେଣ୍ଡ ହାଫ୍ରେ ଆପଣ ଦେଖିବେ, ଆଙ୍କ ପେଟ ପୁରା ସବୁ ଫୁଲ୍ ଫୁଲ୍ ହେଇଯାଇଥିବ। ଆଚ୍ଛା, ଦାନ୍ତ ଗୁଡ଼ାକ ଆପଣ ଦେଖିବ। ଆସ ଆଣ୍ଟି, ଟିକେ ଦାନ୍ତ ଦେଖେଇଲ। ଏଇଟା ଟିକେ ଧରି ଦାନ୍ତ ଦେଖ। ହଁ, ସେଇଟା ଧର, ଯୋଉଟା ଧରୁଛୁ ଧର, ଆଗ ଦେଖା ଗୋଟେ ଗୋଟେ ଦାନ୍ତଟା ଟିକେ ଦେଖେଇଦିଅ। ହଁ, ଦେଖନ୍ତୁ, ୟା ଦାନ୍ତଟା ଦେଖନ୍ତୁ, ଦେଖନ୍ତୁ। ହଁ, ଯେଉଁଟା ବଡ଼ଟା ଥିଲା ତାର ଦାନ୍ତ ଦେଖନ୍ତୁ, ଦୁଇଟା ହିଁ ଦାନ୍ତ ହେଇଛି। ଏଇଟା ଆରାଉଣ୍ଡ 40 କେଜି ପର୍ଯ୍ୟନ୍ତ, 40, 42 କେଜି ପର୍ଯ୍ୟନ୍ତ ୱେଟ୍ ଅଛି ଆର। ୱେଟ୍ଟା ନେଲା ବେଳେ ଯିଏ ଚାହିଁବେ ଚେକ୍ କରିପାରିବେ ୱେଟ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ଅଛି। ଏଇ ଯେଉଁ ବିଟଲ କ୍ରସ୍ କହୁଥିଲେ, କିନ୍ତୁ ଏକ୍ଜାକ୍ଟଲି ବିଟଲ କ୍ରସ୍ ମୋତେ ତ କୌଣସି ଆଙ୍ଗେଲରୁ ଲାଗୁନି। ମୋତେ କିନ୍ତୁ ଜଣେ କଷ୍ଟମର କହିଲେ ଏଇଟା, ତେଣୁ ମୁଁ ଏଇଟା କହୁଛି।
ଦିଟା।
ଦେଖନ୍ତୁ।
ଦିଟା।
ଏଇଟା ବି ଦୁଇଟା ହିଁ ଦାନ୍ତର ଅଛି। ମାନେ ସବୁ 12 ମାସ, 13 ମାସ ଏଇ ରେଞ୍ଜରେ ଅଛି। ଆପଣ ଆରାମସେ ଛଅ ଦାନ୍ତ ହେବା ପର୍ଯ୍ୟନ୍ତ, ମାନେ ଆରାମସେ 2-2.5 ବର୍ଷ ଆଉ ତାଙ୍କୁ ଆପଣ ୟୁଜ୍ କରିପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଆଚ୍ଛା, ସେଇ ପଛଟା ଦେଖାଅ, ଦାନ୍ତଟା ପଛଟା, ସେପଟଟା। ହଁ, ଧର ତାକୁ। ହଁ, ଧର ଧର ଧର। ଏଇଟା ବେଶୀ ଟିକେ ଛନ ଛନ ହେଉଛି।
ଆର ହେଲେ ଯୋଡ଼େ ଦାନ୍ତ।
ଇଏ ବି ଦେଖନ୍ତୁ। ହଁ, ଆଉ ଯଦି ଆଙ୍ଗୁଠିଟା ଟିକେ ଖୋଲୁନ। ହଁ, ଦେଖନ୍ତୁ, ଦୁଇଟା ହିଁ ଜଷ୍ଟ ହେଇଛି ଫ୍ରେଶ୍ ଦାନ୍ତ, ଦୁଇଟା ହିଁ ଦାନ୍ତ। ସବୁ ଦୁଇଟା ଦାନ୍ତ ବାଲା ଆନିମଲ୍ ଅଛନ୍ତି। ଏଠି ଗୋଟେ ଅଛି, ଏଠି ଦୁଇଟା ଅଛନ୍ତି। ଏଇଟା ବଡ଼ଟା, ଏଇଟା ସବୁଠୁ ଛୋଟଟା। ଏଇଟା 1 ନମ୍ବରରେ ଅଛି, ଏଇଟା 3 ନମ୍ବରରେ ଅଛି, ଏଇଟା 2 ନମ୍ବରରେ ଅଛି। ଏଇଟା ସବୁ ମାଲୱା ଅଛନ୍ତି, ବ୍ଲାକ୍ କଲର୍ରେ ଅଛନ୍ତି ମାଲୱାରେ। କିନ୍ତୁ ସେଇ ଯେଉଁ ସେପଟ ସାଇଡ଼୍ 3 ନମ୍ବରଟା ମୁଁ କହୁଛି, ସେଇଟାକୁ ଜଣେ କଷ୍ଟମର କହିଲେ ଯେ ଏଇଟା ବିଟଲ କ୍ରସ୍ ଅଛି ବୋଲି। ତେଣୁ ମୁଁ ଏକ୍ଜାକ୍ଟଲି ମୋର ଯାହା ଇନଫର୍ମେସନ୍ ଅନୁସାରେ ଏଗୁଡ଼ାକ ମୁଁ ଯାହାଠୁ ପରଚେସ୍ କରିଛି, ସିଏ କହିଛନ୍ତି ସବୁ ମାଲୱା ବୋଲି। ଆଉ ଏକ୍ଜାକ୍ଟଲି ମାଲୱା ଭଳିଆ କାନ ହିଁ ଅଛି, କେବଳ ୟାର କାନଟା ଟିକେ ଚେଞ୍ଜ ଅଛି। ଆଉ ଝାଲର ପଟିଟା, ଯେଉଁ ବେକର ପଟିଟା ଆସେ, ସେ ପଟିଟା ୟାର ଆକ୍ଚୁଆଲି ଟିକେ ମାନେ ଅଧିକା ଅଛି। ତେଣୁ ସେ କହିବା କଥା ଯେ ଏଇଟା ବିଟଲ ବୋଲି। ୟାର ମୁହଁର କଲର୍ଟା ଟିକେ, ମାନେ ମୁହଁର ଷ୍ଟ୍ରକ୍ଚରଟା ଟିକେ ଚେଞ୍ଜ ଅଛି। ଆଉ ଏଇଟା ହଉ କିମ୍ବା ଏଇଟା ହଉ, ଏ ଦୁଇଟାକ ବ୍ଲାକ୍ ମାଲୱାର ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି ଆସିକି ନେଇପାରିବେ, ଦେଖିପାରିବେ। ସବୁ ଷ୍ଟକ୍ ଅଙ୍କିତା ଗୋଟ୍ ଫାର୍ମରେ ଅଛି। ଏବେ ବୋଦାର କଲେକ୍ସନ୍ ଆସୁଛି, ଲୋକ ଏକ୍ଜାକ୍ଟଲି ଖୋଜୁଛନ୍ତି ଟିକେ ବୋଦା। ତେଣୁ ଆଉ ସବୁ ବୋଦା ଆମେ PPR vaccinated କରିକି ଦେବୁ। ଆଉ ଇନକେସ୍ ଆମର ET ବି ଏବେ ହେବାର ଅଛି, FMD ବି ହେବାର ଅଛି। ଯଦି ଯିଏ ନେଲା ବେଳକୁ ଯଦି ET ଆଉ FMD ବି ହେଇଯାଇଛି, ତାଙ୍କୁ ବି ଡେଟ୍ସ କୁହାହେଇଯିବ। ସେମିତି କିଛି ନାହିଁ, ସବୁ ଜିନିଷର ଆପଣ ଡେଟ୍ ପାଇପାରିବେ, କ'ଣ କ'ଣ ଭ୍ୟାକ୍ସିନ୍ ହେଇଛି, କ'ଣ କ'ଣ ନାହିଁ। PPR vaccine ତ ଅଲରେଡ଼ି ଅଛନ୍ତି। ଆଙ୍କୁ ଏବେ ଡିୱାର୍ମିଂ ହେବ, ମାନେ ସରି, ଡିୱାର୍ମିଂ ଆଗ ଛେଳି ଗୁଡ଼ାକ ହେଇଥିଲା, ଏଗୁଡ଼ାକ ଆ ସାଙ୍ଗରେ ଅଲଗା ଯେଉଁ ବୋଦା ଅଛନ୍ତି, ସେମାନେ PPR vaccinated ଅଛନ୍ତି। କିନ୍ତୁ ଯେବେ ଇଟି ଭ୍ୟାକ୍ସିନ୍ ଦିଆହେବ, ଇଟି ଏମାନଙ୍କର ଇଟି ଭ୍ୟାକ୍ସିନ୍ ପୂର୍ବରୁ 7 ଦିନ 8 ଦିନ ପୂର୍ବରୁ ଆଙ୍କୁ ଡିୱାର୍ମିଂ କରାହେବ। କିନ୍ତୁ PPR ଯେଉଁ ଭ୍ୟାକ୍ସିନ୍ ଦିଆହେଇଥିଲା, ସେଇଟା ଆରାଉଣ୍ଡ ଏପ୍ରିଲ, ସରି, ମେ 5 ତାରିଖ, ମେ 3 ତାରିଖ ବେଳକୁ ଏମିତି। ମେ 3 ତାରିଖ, ମୁଁ ଖାତା ଦେଖିଲେ ଏକ୍ଜାକ୍ଟଲି ଡେଟ୍ଟା କହିପାରିବି। ମେ 3 ତାରିଖ ବେଳେ ଦିଆହେଇଥିଲା। ୟାର ଭିଡ଼ିଓ ଆପଣ ଏଥିପାଇଁ ଦେଖିପାରୁନଥିଲେ, ଜୁନ୍ ମାସରେ ୟାଙ୍କର ଭିଡ଼ିଓ ଏଥିପାଇଁ ଆସୁଛି, ଯେହେତୁ PPR vaccine ହେଲା 20-21 ଦିନ ପରେ, ତ ତାପରେ ହିଁ ଆମର ଏଠି ଆନିମଲ୍ ଆମେ ସେଲ୍ କରୁ। ବିନା PPRରେ ଆମେ ଆନିମଲ୍ ସେଲ୍ କରୁନୁ। ସେଲ୍ କରିଲେ କିଛି ନାହିଁ, ଆନିମଲ୍ର ମୋର୍ଟାଲିଟି ଆସୁଛି, ଲୋକ କମ୍ପ୍ଲେନ୍ କରୁଛନ୍ତି, ଫାର୍ମର ବି ଇମେଜ୍ ଖରାପ ହେଉଛି। ତେଣୁ PPR vaccinated ହେଇସାରିଲା, ମୋତେ ବି ଟିକେ ଟାଇମ୍ ମିଳୁନଥିଲା, ମୁଁ କରିପାରୁନଥିଲି ଭିଡ଼ିଓ। ତେଣୁ ଏବେ ଲେଟ୍ରେ ଭିଡ଼ିଓ ଗୁଡ଼ାକ ଆସୁଛି। ଆପଣ PPR ପାଇଁ ପୁରା 100% ଇଏ ଡିୱାର୍ମିଂଟା ଏବେ ଆମର ଏଇ 10 ତାରିଖ ଭିତରେ ଡିୱାର୍ମିଂ, 5 ତାରିଖ ଆଜି ତ ହେଲା, ଆପଣ 7-8 ତାରିଖ ବେଳକୁ ଡିୱାର୍ମିଂ ହେବ। 15 ତାରିଖ ସୁଦ୍ଧା ଆମ ଆଙ୍କର ହେଇଯିବ ଇଟି ୟା FMD, ଯେଉଁ ବି ଗୋଟେ ଭ୍ୟାକ୍ସିନ୍। ଆମ ଦୁଇ ପାଖ ଦୁଇଟାକ ଭ୍ୟାକ୍ସିନ୍ ଅଛି। ଇଟି ପ୍ଲସ୍ ଟିଟି ନାହିଁ, କେବଳ ଇଟିଟା ଅଛି। ଆଉ ସେ ଭ୍ୟାକ୍ସିନ୍ ଗୋଟେ ହେଇଯାଇଥିବ। ପୁଣି 21 ଡେଜ୍ ପରେ ଯେଉଁଟା ଗୋଟେ ହେଇଥିବ, ଆର ଭ୍ୟାକ୍ସିନ୍ଟା ପୁଣି 21 ଡେଜ୍ ପରେ ହେବ। ଏତିକି କହିକି ରଖୁଛି। ଧନ୍ୟବାଦ, ନମସ୍କାର। ସମସ୍ତେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଯାହାକୁ ଅଲଗା ଛେଳି ଫାର୍ମର ଅଛନ୍ତି, ସେମାନଙ୍କ ପାଇଁ ଇନଫର୍ମେସନ୍ ପାଇଁ ତାଙ୍କ ସାଙ୍ଗରେ ଆପଣ ସେୟାର ବି କରନ୍ତୁ। ନମସ୍କାର।